ବେକାରୀ ସମସ୍ୟା ଦୂର କରିବା ଆମର ଦାବି।
ଆଜି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ବନ୍ଦ ସଫଳ ହୋଇଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ କୃଷକ ସଂଗଠନ ପକ୍ଷରୁ ଦେଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରିବା ସହିତ ସଫଳ କରିଛନ୍ତି। କୃଷକଙ୍କ ଏମ୍ଏସ୍ପି ଆଇନ ପ୍ରଣୟନ ଦାବି ସହିତ ଜିଲ୍ଲା କଂଗ୍ରେସ ପକ୍ଷରୁ ବେକାରୀ ସମସ୍ୟା, ଜିଲ୍ଲା ଭିତ୍ତିକ ନିଯୁକ୍ତି, ମାଲକାନଗିରି ଜିଲ୍ଲାରେ ପଡ଼ି ରହିଥିବା ବିଇଡି କଲେଜକୁ କାର୍ଯ୍ୟକ୍ରମ କରିବା ସହିତ ମାଲକାନଗିରି ଜିଲ୍ଲାରେ ଥିବା ସମସ୍ତ କଲେଜଗୁଡ଼ିକ ସରକାରୀ କଲେଜ ଉପରେ ଘୋଷଣା କରିବା ପ୍ରମୁଖ ଦାବିଗୁଡ଼ିକ ଜିଲ୍ଲା କଂଗ୍ରେସ କମିଟି ଉପସ୍ଥାପନ କରିଛନ୍ତି।
କିନ୍ତୁ ଭାରତବର୍ଷର ଯେଉଁ ଚାଷୀ ସଂଗଠନ ଅଛି, ସେମାନେ ଯେଉଁ ଦାବି କରୁଛନ୍ତି ତାକୁ ଆମେ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ସେମାନଙ୍କର ଦାବି ହେଲା MSP ବୃଦ୍ଧି, ସେମାନଙ୍କ ଯେଉଁ ଧାନ ଦର ଅଛି ତାକୁ ବୃଦ୍ଧି କରିବା ଏବଂ ଯେଉଁ ବେକାରୀ ସମସ୍ୟା ହୁ ହୋଇ ବଢ଼ି ଚାଲୁଛି ସେ ତାକୁ ସେମାନେ ବିରୋଧ କରୁଛନ୍ତି। ତା ସହିତ ମୋଦି ସରକାରଙ୍କର ଯେଉଁ ଦୋମୁହାଁ ନୀତି, ସେଇ ନୀତି ବିରୁଦ୍ଧରେ ସେମାନେ ବିରୋଧ କରୁଛନ୍ତି।
ଭାରତ ବନ୍ଦ ଡାକରାରେ ସହରର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ଜି ଶ୍ରୀନିବାସ ରାଓ, ପି କେଶୁ ରାଓ, ପରଶୁରାମ ଭକ୍ତଙ୍କ ସମେତ ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏ ଯେଉଁ ଭାରତ ବନ୍ଦ ଡାକରା ଯେଉଁ ଦିଆହେଇଛି MSP ଉପରେ, ଆପଣ ଦେଖୁଥିବେ ଦିଲ୍ଲୀରେ କେତେ କିଷାନ, ହଜାର ହଜାର କିଷାନ ଦିଲ୍ଲୀରେ ବସିଛନ୍ତି। ତ ତା ଉପରେ ଆମେ ଭାରତ ବନ୍ଦ ଡାକରା ଗୋଟେ ଦିଆହେଇଥିଲା। ତା ସତ୍ତ୍ୱେ ମାଲକାନଗିରି ଜିଲ୍ଲାର ଜିଲ୍ଲା ନିଯୁକ୍ତି, ବିଡ଼ି କଲେଜ, ଆର୍ଟ୍ସ କଲେଜ 45 ବର୍ଷ ହେଲାଣି ସରକାରୀ ମାନ୍ୟତା ପାଇନାହିଁ। ତା ଉପରେ ଆମେ ଆଜି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ହେଇଛି।
Bureau report, Doorbarta digital life.
Phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.